ଉଚ୍ଚଶିକ୍ଷିତ ଯୁବକଙ୍କ ଚାଷ କରିବାର ସଉକ, ଫୁଲ ଚାଷ ଦେଇଛି ପରିଚୟ। ଅନେକ ଥର ଚାଷ ପାଇଁ ପାଇଛନ୍ତି ପୁରସ୍କାର। ସୁରେନ୍ଦ୍ରଙ୍କ ବାଡ଼ିରେ କ'ଣ ନାହିଁ? ଫୁଲ, ଫଳ, ପନିପରିବାରେ ଭର୍ତ୍ତି ହୋଇଛି କ୍ଷେତ। ଚାଷକୁ ପେସା କରିଥିବାରୁ ଅଭାବ ବୋଲି କିଛି ନାହିଁ କି କାମ କରିବାର ଚାପ ବି ନାହିଁ। ସବୁଜିମା ଭରା ପରିବେଶରେ ଥରେ ବୁଲି ଆସିଲେ ମନକୁ ଆନନ୍ଦ ମିଳିବା ସହ ମନ ହାଲୁକା ହୋଇଯାଉଥିବା କୁହନ୍ତି ସୁରେନ୍ଦ୍ର। ହଁ ଆଜ୍ଞା, ଏ ହେଉଛି ଜଣେ ଉଚ୍ଚଶିକ୍ଷିତ ଯୁବକଙ୍କ ଝାଳବୁହା ପରିଶ୍ରମର ଫଳ। ମନରେ ଦୃଢ଼ ଆତ୍ମବିଶ୍ୱାସ, ପ୍ରବଳ ଇଚ୍ଛାଶକ୍ତି ହିଁ କୃଷି କ୍ଷେତ୍ରରେ ତାଙ୍କୁ ଆଣିଦେଇଛି ସଫଳତା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମଧୁବନ ଗାଁର ସୁରେନ୍ଦ୍ର ସାହୁଙ୍କ ଘର। ପିଲାଦିନୁ ଚାଷ ପ୍ରତି ତାଙ୍କର ଦୁର୍ବଳତା ଥିଲା। ପ୍ରଥମେ 2008 ମସିହାରେ ଗେଣ୍ଡୁ ଫୁଲ ଚାରା ଉତ୍ପାଦନ କରୁଥିଲେ। ଏଥିପାଇଁ ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କଠାରୁ ସଫଳ ଚାଷୀ ଭାବେ ପୁରସ୍କୃତ ହୋଇଛନ୍ତି। ସେବେଠାରୁ ସେ ଆଉ କେବେ ପଛକୁ ଚାହିଁନାହାନ୍ତି। ବିଭିନ୍ନ ଭେରାଇଟିର ଫୁଲ ଆଉ ଫୁଲ ଚାରା ଚାଷ କରି ନିଜ ପରିବାର ପ୍ରତିପୋଷଣ କରିବା ସହିତ ଜଣେ ସଫଳ ଚାଷୀ ରୂପେ ତାଙ୍କ ପରିଚୟ ସୃଷ୍ଟି କରିଛନ୍ତି। ଚାଷକୁ ପେସା କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି।
ଚାକିରି ପଛରେ ନ ଯାଇକରି ମୁଁ ଚାଷ କରିବା ପାଇଁ ଚାହିଁଲି ଯେ ଫୁଲ ଚାଷ ପ୍ରଥମେ ଆରମ୍ଭ କଲି। ଫୁଲ ଚାଷରେ ସଫଳତା ପାଇବା ପରେ ମୁଁ ନର୍ସରୀ ଆରମ୍ଭ କଲି। ଚାରା, ଗେଣ୍ଡୁ ଚାରା ଆଗେ ପ୍ରଥମେ ଚାଷୀଙ୍କୁ ଦେଲି। ତାପରେ ସବୁ ପ୍ରକାର ଚାରା କରିକି ମୁଁ ନର୍ସରୀ ଷ୍ଟାର୍ଟ କଲି। ପନିପରିବା ଚାରା, ଫଳ, ଫୁଲ, ପନିପରିବା ଚାରା ସବୁ ବିକ୍ରି କଲି।
ଫୁଲ ତୋଳୁଛୁ, ସବୁ ମାର୍କେଟକୁ ଯାଉଛି, କୁଆଖିଆ, ପାଣିକୋଇଲି, ରୋଡ଼ ସବୁ ଯାଉଛି। ଆଉ ଭଲ ଦୁଇ ପଇସା ଦେଉଛନ୍ତି, ମାସକୁ ମାସ ଘରକୁ ପଠାଉଛନ୍ତି। ଆଉ ପରିବାର ଚଳୁଛନ୍ତି, ଆଉ ଭଲରେ ରହୁଛୁ, ଆଉ ଖୁସିରେ ରହୁଛୁ। ଆଉ
ବଜାରରେ ଗେଣ୍ଡୁ ଫୁଲ କିଲୋ 50ରୁ 60 ଟଙ୍କା ଥିବାବେଳେ ପ୍ରତିଦିନ ଫୁଲ ବିକ୍ରି କରି ସେ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ସେହିପରି ଷ୍ଟ୍ରବେରୀ କିଲୋ 300ରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହେଉଥିବା ବେଳେ ସୁରେନ୍ଦ୍ର ଏଠାରୁ ଷ୍ଟ୍ରବେରୀ ଉତ୍ପାଦନ କରି ହଜାର ହଜାର ଟଙ୍କା ଲାଭ ଉଠାଉଛନ୍ତି। ଖାଲି ଏତିକି ନୁହେଁ, ସୁରେନ୍ଦ୍ର 3 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଲିଜ୍ ଆକାରରେ ନେଇ ଏବେ କ୍ୱାସ୍, କାଶ୍ମୀରୀ ବେରି, ଥାଇଲାଣ୍ଡ କୋଳି ଓ ପିଜୁଳି ଆଦି ଫଳ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି। 3 ବର୍ଷ ତଳେ ସୁରେନ୍ଦ୍ର କୋରେଇ ବ୍ଲକ ଧନେଶ୍ୱର ପଞ୍ଚାୟତ ଆଲିହା ଗାଁରେ ଜଣେ ବ୍ୟକ୍ତିଙ୍କଠାରୁ 3 ଏକର ଚାଷ ଜମି ଲିଜ୍ ଆକାରରେ ନେଇ ଏକ ପୋଖରୀ ଖୋଳି ମାଛ ଚାଷ କଲେ। ତା ସାଙ୍ଗକୁ ଆରମ୍ଭ କରିଥିଲେ ନୂଆ ନୂଆ ଫଳ ଓ ପନିପରିବା ଚାଷ। ଉତ୍ପାଦନ କଲେ ଗେଣ୍ଡୁ, ରଜନୀଗନ୍ଧା ଭଳି ଫୁଲ। ଏହି ଚାଷରୁ କେବଳ ସେ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ତା ସହିତ ଅନ୍ୟ 8 ଜଣଙ୍କୁ ଏଥିରେ ନିୟୋଜିତ ବି କରିଛନ୍ତି।
ଆମର ଫୁଲ ଚାଷ ହେଉଛି ଏଇ ରଜନୀଗନ୍ଧା, ଗେଣ୍ଡୁ ଆଉ ଅଲଗା ଫୁଲ ଯେଉଁ ସେବତୀ ଫେବତୀ ଫୁଲ, ଏସବୁ ଫୁଲ ଚାଷ ହେଉଛି। ପନିପରିବା ଚାଷ ବି ହେଉଛି ଆମର କୋବି, ବାଇଗଣ, ଭେଣ୍ଡି, ଆଳୁ, ଟମାଟୋ ଆଉ ପିଆଜ ବି ଲାଗୁଛି, ଆଉ ବୋଇତାଳୁ ଲାଗିଛି, ଏମିତି ସବୁ ଲାଗିଛି।
ଶିଳ୍ପ ଜିଲ୍ଲା ଯାଜପୁରରେ ବେକାରୀ ସମସ୍ୟା ବଢ଼ୁଥିବା ବେଳେ ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଫଳରେ ସୁରେନ୍ଦ୍ର ଚାଷ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଚାଷ କରି ନିଜକୁ ସ୍ୱାବଲମ୍ବୀ କରିବା ସହିତ ଅନ୍ୟ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ସୁରେନ୍ଦ୍ର ସାହୁ।
ଦୃଢ଼ ଇଚ୍ଛାଶକ୍ତି ଆଉ ଦୃଢ଼ ମନୋବଳ, ତା ସାଙ୍ଗକୁ ଅକ୍ଳାନ୍ତ ପରିଶ୍ରମ କରି ଆଜି ସୁରେନ୍ଦ୍ର ସାହୁ ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ବିଶେଷ କରି ଫୁଲ ଚାଷ କରି ଆଜି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟ 8ଟି ପରିବାରକୁ ଦେଇପାରିଛନ୍ତି ରୋଜଗାର, ଯାହାକି ଅନ୍ୟମାନଙ୍କ ପାଇଁ ସେ ପ୍ରେରଣା ସାଜିଛନ୍ତି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।